ପୁଣି ମହାପ୍ରଭୁଙ୍କ ନାଁରେ ଅନଲାଇନରେ ଠକେଇ। ବିଭିନ୍ନ ଆପ୍ ମାଧ୍ୟମରେ ଭକ୍ତଙ୍କୁ ମନାଇବା ପାଇଁ ଉଦ୍ୟମ ଜାରି ରହିଛି। ଏହି ଆପ୍ ଜରିଆରେ ମାଲେମାଲ ହେଉଛନ୍ତି ଦଲାଲ, ଯାହାକୁ ନେଇ ଚିନ୍ତା ବଢ଼ିଛି। ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ବି ଛାଡ଼ିଲେନି ଦଲାଲ। ତାଙ୍କୁ ମାଧ୍ୟମ କରି ବେଶ କିଛି ଅର୍ଥ ରୋଜଗାର କରୁଛନ୍ତି। ଉତ୍ସବ ପରେ ପୁଣି ଥରେ ମହାପ୍ରଭୁଙ୍କ ନାଁରେ ଆଉ ଏକ ଆପ୍ ଦେଖିବାକୁ ମିଳିଛି। ଶାଲିଗ୍ରାମ ଶାଳ ଆପ୍ ଜରିଆରେ ଶ୍ରଦ୍ଧାଳୁଙ୍କୁ ମନାଯାଉଛି। ଶାଲିଗ୍ରାମ.com ନାଁରେ ୱେବସାଇଟ୍ରେ ବ୍ରାହ୍ମଣ ଭୋଜନ ବେଳର ଏକ ଫଟୋ ପକାଯାଇ ଦର ମଧ୍ୟ ସ୍ଥିର ହୋଇଛି। 11 ଜଣ ବ୍ରାହ୍ମଣଙ୍କୁ ଭୋଜନ ଦେଲେ ଆପଣଙ୍କୁ 6000 ଅର୍ଥାତ୍ 79 ଆମେରିକୀୟ ଡଲାର ଦେବାକୁ ପଡ଼ିବ ବୋଲି ଉଲ୍ଲେଖ ରହିଛି। ଏହା ପୁଣି 50% ଡିସ୍କାଉଣ୍ଟ ରେଟ୍ରେ ମିଳିବ। ଜଗନ୍ନାଥଙ୍କ ପୂଜା, ମନ୍ତ୍ର ଜପ ଓ ଯଜ୍ଞ ପାଇଁ 50% ରିହାତିରେ ରେଟ୍ ରହିଛି 4500 ଟଙ୍କା, ଅର୍ଥାତ୍ ପ୍ରାୟ 59 ଡଲାର। ସେହିପରି ତିନି ବିଗ୍ରହଙ୍କ ପୂଜା ପାଇଁ 11,500 ଟଙ୍କା, ତିନି ଜଣ ପୂଜକଙ୍କ ଦ୍ୱାରା ଗୋଟିଏ ଦିନ ସିଦ୍ଧି ପୂଜା ପାଇଁ 12,000 ଟଙ୍କା ଅର୍ଥାତ୍ 159 ଡଲାର ଲାଗିବ। ମହାପ୍ରଭୁଙ୍କ ପୂଜା, ବ୍ରାହ୍ମଣ ଭୋଜନ, ହୋମ, ଯଜ୍ଞ ନାଁରେ ଅନଲାଇନରେ ବିଜ୍ଞାପନ ଦେଇ ବଡ଼ ଧରଣର ଠକେଇ ଚାଲିଛି। ସମ୍ପୂର୍ଣ୍ଣ ଠକ ସଂସ୍ଥା ବିରୋଧରେ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ଜଗନ୍ନାଥ ଭକ୍ତଙ୍କ ଭାବାବେଗ ସହ ବଡ଼ ଧରଣର ଠକେଇ ଚାଲିଛି।
ଜଗନ୍ନାଥ ମନ୍ଦିରର ଛାମୁଖୁଣ୍ଟା ସେବାୟତ। ଆଜି ସିଂହଦ୍ୱାର ଥାନାରେ ବିଧିବଦ୍ଧ ଭାବେ ଗୋଟେ ଏତଲା ଦିଆଗଲା ଶାଳଗ୍ରାମ ଶିଳା ଆପ୍ ବିରୁଦ୍ଧରେ। ତାଙ୍କର ବେଆଇନ ଭାବେ ସେ ଯେଉଁ ଜଗନ୍ନାଥ ମନ୍ଦିର ପୁରୀରେ ପ୍ରାଣ ପ୍ରତିଷ୍ଠା କରାଯାଉଛି ବୋଲି କହି ଯେଉଁ ଶାଳଗ୍ରାମକୁ ସେ ବିକ୍ରୟ କରୁଛନ୍ତି, ତ ସେଭଳିଆ ବିଧି, ସେଭଳିଆ ନୀତି ଜଗନ୍ନାଥ ମନ୍ଦିରରେ ନାହିଁ। ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ଗୋଟେ ୱେବସାଇଟ୍ ରହିଛି। ତାର ଡିଜିଟାଲ ଦାନ ସେ ଗ୍ରହଣ କରିବା ପାଇଁ ଏବେ ପ୍ରଶାସକ ଡିଜିଟାଲ ମାଧ୍ୟମରେ ଆମର ଦାନ ଗ୍ରହଣ କରାଯାଉଛି। କିନ୍ତୁ ଏସବୁକୁ ସେ ଆଖିରେ ଧୂଳି ଦେଇ ସେ ଯେଉଁ ନିଜସ୍ୱ ଗୋଟେ ଆପ୍ ଖୋଲି ଭକ୍ତମାନଙ୍କଠୁ ଯେଉଁ ଶୋଷଣ କରୁଛି, ତା ବିରୁଦ୍ଧରେ ଆମେ ଆଜି ଗୋଟେ ଏତଲା ଦେଇଛୁ। ୟା ପୂର୍ବରୁ ଉତ୍ସବ ଆପ୍ ନାଁରେ ଶ୍ରୀମନ୍ଦିର ପ୍ରଶାସକ ଯେଉଁ ଏତଲା ଦେଇଥିଲେ, ତାହା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ସେମାନେ ଆଗାମୀ 7 ତାରିଖ ସେମାନେ ଏ ଥାନାରେ ଆସିକି ପହଞ୍ଚିବେ ଏବଂ ତାଙ୍କର ବିଚାର କରିବେ। ବିଚାର ତ କାଳିଆ କରିବ, କିଏ କରିବ? ମାନେ ସେ କାଳିଆ ସବୁ ଦେଖାଉଛି। ଯେଉଁମାନଙ୍କର ସବୁ ଏଭଳି ମୁଖା ପିନ୍ଧିଛନ୍ତି, ସେମାନଙ୍କର ମୁଖା ସବୁ ଖୋଲିଦେବ ଏ କାଳିଆ। ଏଥରକ ସେ କାହାକୁ ନିସ୍ତାର ଦେବନି। ତା ନାଁ ପକେଇ ଯିଏ ଖାଉଛି ତାକୁ, ସେ ତ ସେବକଙ୍କୁ ଛାଡ଼ୁନି, ସେ ଆପଣମାନଙ୍କୁ କ'ଣ ଛାଡ଼ିବ?
ବିଶ୍ୱସ୍ତରରେ ମହାପ୍ରଭୁଙ୍କ ଛବିକୁ ନିନ୍ଦିତ କରାଯାଉଛି। ଏଭଳି କାର୍ଯ୍ୟରେ ସମ୍ପୃକ୍ତ ସଂସ୍ଥା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେବାୟତ ପକ୍ଷରୁ ଦାବି ହୋଇଛି। ସେପଟେ ବରିଷ୍ଠ ଦୈତାପତି ସେବାୟତଙ୍କ କହିବା ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ଓ ପୁଲିସ ସେପଟେ ବରିଷ୍ଠ ଦୈତାପତି ସେବାୟତଙ୍କ କହିବା ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲା ପ୍ରଶାସନର ସାହାଯ୍ୟ ନେଇ ଭକ୍ତମାନେ ଦାନ କରିପାରିବେ। ଶ୍ରଦ୍ଧାଳୁମାନେ ଏମିତି କୌଣସି ଆପ୍ ଜରିଆରେ ଟଙ୍କା ନ ଦେବାକୁ ଆହ୍ୱାନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏପରି ଅନଲାଇନ୍ ଠକେଇକୁ ଗୁରୁତ୍ୱର ସହ ନେଇଛି। ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ବରିଷ୍ଠ ସେବାୟତମାନେ କହିଛନ୍ତି। ଗତ ମାସରେ ଉତ୍ସବ ଆପ୍ ଧରାପଡ଼ିଥିଲା। ଭକ୍ତଙ୍କ ଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରି ଚାଲିଥିଲା ଏହି ଆପ୍ସ। ସିଂହଦ୍ୱାର ଥାନାରେ ଏତଲା ପରେ ଆସନ୍ତା 7 ତାରିଖରେ ସଂସ୍ଥାର କର୍ତ୍ତୃପକ୍ଷ ପୋଲିସ ନିକଟରେ ହାଜର ହେବାକୁ ନୋଟିସ୍ କରାଯାଇଛି। ଏଭଳି ଅନଲାଇନ୍ ସେବା କେବେଠାରୁ ଆରମ୍ଭ ହୋଇଛି? ପୂଜା କରିବା ପାଇଁ ବିଦେଶୀ ଦେଶୀ ଭକ୍ତଙ୍କ ଠାରୁ ମୋଟା ଅଙ୍କର ଅର୍ଥ ନିଆଯାଉଛି। ଏଥିରେ କାହାର କ୍ଷତି ହେଉଛି, କିଏ ବଦନାମ ହେଉଛି, ରାଜ୍ୟବାସୀ ଜଗନ୍ନାଥ ପ୍ରେମୀ ଜାଣିବା ଉଚିତ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।